ଘଣ୍ଟା ଘଣ୍ଟା ଧରି ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ପରିବାର। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଶବ ରଖି କରିଥିଲେ ରାସ୍ତାରୋକ। ଭୁଲ ଇଞ୍ଜେକସନରୁ ରୋଗୀ ମୃତ୍ୟୁ ଅଭିଯୋଗରେ ପ୍ରତିବାଦ କରାଯାଇଛି। ପୋଲିସର ବୁଝାସୁଝା ପରେ ରାସ୍ତା ରୋକ ହଟିଥିବା କୁହାଯାଉଛି। 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଲୋକ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଦାବି କରିଥିଲେ। ଶବ ରଖି ରାସ୍ତା ରୋକ କରିଥିଲେ, କାରଣ ଭୁଲ ଇଞ୍ଜେକସନରୁ ରୋଗୀର ମୃତ୍ୟୁ ହୋଇଥିବାକୁ ନେଇ ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏକଥାକୁ ନେଇକି ମଧ୍ୟ ଦାବି କରୁଛନ୍ତି। ତା ସହିତ କ୍ଷତିପୂରଣ ମଧ୍ୟ ଲୋକ ଦାବି କରିଛନ୍ତି। ବୌଦ୍ଧରେ ରାତିରେ ଏମିତି ଦେଖିବା ପାଇଁ ମିଳିଥିଲା ଚିତ୍ର, ଘଣ୍ଟା ଘଣ୍ଟା ଧରି ପ୍ରତିବାଦ କରାଯାଇଥିଲା। 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ମୃତକଙ୍କ ପରିବାର ଲୋକ ଏବଂ ସେଠାରେ କ୍ଷତିପୂରଣ ମଧ୍ୟ ଦାବି କରିଥିଲେ। ଭୁଲ ଇଞ୍ଜେକସନରୁ ରୋଗୀ ମୃତ୍ୟୁ ଅଭିଯୋଗକୁ ନେଇ ପ୍ରତିବାଦ କରିଥିଲେ। ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ତାଙ୍କ ସହିତ ଆଲୋଚନା ପରେ, ମୃତକଙ୍କ ପରିବାର ଲୋକଙ୍କ ସହିତ ପୋଲିସର ଆଲୋଚନା ପରେ ରାସ୍ତା ରୋକ ହଟିଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ବୌଦ୍ଧରୁ ପ୍ରତିନିଧି ଶାଶ୍ୱତ ଦାସ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ରାସ୍ତା ରୋକ ବିଳମ୍ବିତ ରାତିରେ ଦେଖିବା ପାଇଁ ମିଳିଥିଲା ବୌଦ୍ଧରେ, ଆଉ ଭୁଲ ଇଞ୍ଜେକସନରୁ ରୋଗୀର ମୃତ୍ୟୁ ହୋଇଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଏ ଘଟଣାକୁ ନେଇକି ତଦନ୍ତ ହେଲାଣି କି? କୌଣସି ଲିଖିତ ଅଭିଯୋଗ ସେମାନେ କରିଛନ୍ତି କି ରୋଗୀ ମୃତ୍ୟୁ ଭୁଲ ଇଞ୍ଜେକ୍ସନ କାରଣରୁ ହୋଇଛି?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ପରିବାର ଲୋକ ଯେଉଁ ସୁବ୍ରତ ରହିଥିଲେ ପୁରୁଣା କଟକ ଅଞ୍ଚଳର ଯୋଉ ଯୁବକ, ସେ ଚିକିତ୍ସା ପାଇଁ ଆସିଥିଲେ ସେଇ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ପରବର୍ତ୍ତୀ ସମୟରେ ତାଙ୍କ ଚିକିତ୍ସା ବେଳେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ଅଧା ବାଟରେ ଯେତେବେଳେ ବୌଦ୍ଧ ରେଫର କରାଯାଉଥିଲା ସେତେବେଳେ ମୃତ୍ୟୁ ଘଟିଥିଲା। ଆଉ ପରବର୍ତ୍ତୀ ସମୟରେ ପରିବାର ଲୋକେ ବୌଦ୍ଧ ହସ୍ପିଟାଲରେ ପହଞ୍ଚି ସିଡିଏମଙ୍କ ନିକଟରେ ଅଭିଯୋଗ ବାଢିଥିଲେ ଯେ ଯେତେବେଳେ ପୁରୁଣା କଟକ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ସେତେବେଳେ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଛନ୍ତି, ଯାହାଫଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ସେଥିପାଇଁ ପରିବାର ଲୋକେ ଯେତେବେଳେ ସିଡିଏମଙ୍କ ନିକଟରେ ଦାବିପତ୍ର ଦେଇଥିଲେ, ପରବର୍ତ୍ତୀ ସମୟରେ ସିଡିଏମ ମଧ୍ୟ ସୂଚନା ଦେଇଥିଲେ ଯେ ଏଇ ଘଟଣାକୁ ନେଇକି ଆମେ ତଦନ୍ତ କରିବୁ ଆଉ ଯାହା ଉପଯୁକ୍ତ ପଦକ୍ଷେପ ନିଆଯିବ ବା ଯେଉଁ ଡାକ୍ତର ରହିଛନ୍ତି କିମ୍ବା ଯେଉଁ ନର୍ସ ରହିଛନ୍ତି ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏତିକିରେ ଘଟଣା ଥମି ନଥିଲା। ଯେତେବେଳେ ପୋଷ୍ଟମର୍ଟମ ସରିଥିଲା ଆଉ ପରବର୍ତ୍ତୀ ସମୟରେ ଶବଟି ଯେତେବେଳେ ପୁରୁଣା କଟକରେ ପହଞ୍ଚିଥିଲା, ସେତେବେଳେ ଗ୍ରାମବାସୀ ଏବଂ ପରିବାର ଲୋକେ ଉତ୍ତପ୍ତ ହେଇକି 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ଘଟଣା ଭିନ୍ନ ମୋଡ଼ ରହିଥିଲା ଆଉ ଉତ୍ତେଜିତ ଲୋକେ ସନ୍ଧ୍ୟା ପର୍ଯ୍ୟନ୍ତ ଅଡି ବସିଥିଲେ ଯେ ପରିବାର ଯୋଉ ଯୁବକ ଯେଉଁ ପରିବାର ମରିଛନ୍ତି, ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ବୋଲି ଅଡି ବସିଥିଲେ। 9ଟା 10ଟା ପର୍ଯ୍ୟନ୍ତ ଯେତେବେଳେ ଏଇଭଳି ଲାଗି ରହିଥିଲା, ଘଟଣାସ୍ଥଳରେ ଏଡିଏମ, ତାପରେ ଏସଡିପିଓ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଆସି ପରିବାର ଲୋକଙ୍କୁ ବୁଝାସୁଝା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ 31,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା।
ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ କରାଯାଇଥିଲା, ବୁଝାସୁଝା କରାଯିବା ପରେ ଲୋକ ରାସ୍ତାରୋକରୁ ହଟିଥିଲେ। ଧନ୍ୟବାଦ ଆପଣଙ୍କୁ ଶାଶ୍ୱତ, ସମସ୍ତ ସୂଚନା ପାଇଁ। ଶାଶ୍ୱତ ଦାସ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।